ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆସନ୍ତୁ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, କ'ଣ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ଯାଇ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓଟି ଦେଖିପାରିବେ। ଆଉ ଡେରି କରିବାନି, ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ ଅଛି ଦେଖିବା। କାମୁଡ଼ି ଆଉ ଗୋଟେ ଖେଳୁଛି ମୋ ଗୋଡ଼ ପାଖରେ ଏଠି ବସିକି। ଏଇଟା ମୋ ଗୋଡ଼ ତଳେ ଗୋଡ଼ କରୁଛେ। କ'ଣ ଚାଲ। ତ ଦେଖନ୍ତୁ, ମୋର କ'ଣ ହେଲାଣି, ସେପଟେ ଭିଡ଼ିଓ କରୁଛି, ଏପଟେ ଭାତ ମୋର ଆସିକି ପ୍ରାୟ ହେଇକି ଉତୁରି ପଡ଼ିଲାଣି। ତ ଭାତଟା ଗାଳିଦେବା, ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ଆଜି ଚୁନା ମାଛ ପଳେଇ ଆସିଛି, ତ ମୁଁ ବାଛିବି। ମହୁରାଡ଼ି ମାଛ ବୋଧେ ନା କ'ଣ, ମୁଁ ସେତେ ମାଛ ଚିହ୍ନି ପାରେନି। ତ ଚାଲନ୍ତୁ, ଏବେ ବାଛି ନେବା ମାଛଟିକୁ। ମାଛକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ପକାଇ ଦେଇଛି, ତାକୁ ଗୋଳେଇ ଦେବା। ପେଟି ବିଲେଇକି ଟିକେ ଦେଖନ୍ତୁ, ତାପରେ କେମିତି ଗୋଡ଼ ପକେଇକି ଶୋଇଛି। ତ ଏଇଟା ଜନ୍ମ କରେ, ସେଇଟା ଛୋଟଟା ଜନ୍ମ କରିଦେଇଛି, ଆଉ ଏ ବଡ଼ଟା ଜନ୍ମ କରିବ, ତାର ଟାଇମ୍ ବି ହେଇଗଲାଣି। ବହୁତ କଷ୍ଟ ତାକୁ ହେଉଛି ନା, ସେଥିପାଇଁ ଖାଲି ତଳେ ଶୋଉଛି ଥଣ୍ଡା ଜାଗା ଦେଖିକି। ଆଉ ତା ଗୋଡ଼ ଉପରେ ସେ ତା ଝିଅ, ସେ ତାପରେ ଗୋଡ଼ ପକେଇ ଶୋଇଛି, ସେ ତା ଝିଅ। ମାଛ ଭଜା ପୁରା ରେଡ଼ି ହେଇଗଲା, ଦେଖନ୍ତୁ। ତ ଭାଜିଦେଲି ତାକୁ। ତ ଅଣ୍ଡା ଭଜା ବି ହେଇଗଲା, ରୋଷେଇ ସରିଲା। ଏପଟେ ଡାଲି ବସିଛି, ଏବେ ବଢ଼ା ହେଇଗଲା ଭାତ, ଡାଲି ହେଲା, ଅଣ୍ଡା ଭଜା, ପିଆଜ, ଲୁଣ, ଲଙ୍କା ହେଲା, ମାଛ ଭଜା। ଆ ଖାଇବା ଆସେ। ଏଇ ମାଙ୍କଡ଼ଟା ଆସିକି ଏବେ ଡାକିଲା, ତ ଦେଖନ୍ତୁ, ଖାଉଛି ବୋଲି ଆସିକି ଡାକୁଛି, ହାତ ଛଡ଼େଇ ନେଇଯାଉଛି। ତ ଦାଦା ଆମର ଖାଇବାକୁ ଦେଉଛନ୍ତି ମାଙ୍କଡ଼କୁ ଝରକା ପାଖରେ। ଖାଇବା ପିଇବା ସାରିକି ବାସନ କୁସନ ମଜାମଜି କରି ତ ଟିକେ ଗଡ଼ୁଥିଲି, ଆଉ ବେଶୀ ଆଉ ନିଦ ଲାଗିଲାନି। ତ ଛାତ ଉପରେ ପଳେଇ ଆସିଲେ, ବହୁତ ସୁନ୍ଦର ବି ପବନ ହେଉଛି ଛାତ ଉପରେ। ତ ପାଣି ପିଇ ନଥିଲେ ନା, ତ ଜୋର ଶୋଷ ହେଲା, ପଳେଇ ଆସିଲେ ଛାତ ଉପରକୁ। ମୁଁ ଏଠି ବସିବି, ଆଉ ପବନ ବି ଜୋର ହେଉଛି, ବର୍ଷା ବି ଆସିଲାଣି। ଦେଖନ୍ତୁ ଚାରିପଟ ମେଘୁଆ ମେଘୁଆ ପାଗ। ଖାଇକି ପାଣି ତ ସାଙ୍ଗେ ସାଙ୍ଗେ ପିଇଲେ ଭଲ ନୁହଁ, ତ ସେଥିପାଇଁ ଅଧଘଣ୍ଟା 45 ମିନିଟ୍ ଛାଡ଼ିକି ପାଣି ପିଇଲେ ଭଲ। ପିଇନଥିଲି ତ। ହୋ, ସୁନ୍ଦର ପବନ ବାରିପଟୁ ଆସୁଛି, ବହୁତ ବଢ଼ିଆ ପବନ ହେଉଛି।
କଣ ଗୋଡ଼ ତାଙ୍କଟା ତ ଟେକୁନା, ଆଉ କଣ ଖାଲି ଅଛ? ଲୁଗାଟା ଟେକିଯିବ, କିଛି ଲୁଗା ଫୁଗା ଟେକିବନି, ଆସ ସେମିତି।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ବାହାରିଲି ପାର୍ଲର। ପାର୍ଲର ଯାଇକି ଟିକେ ଆଇବ୍ରୋ ସେପ୍ କରିବି, ଆଇବ୍ରୋ ଗୁଡ଼ା ବଢ଼ିଯାଇଛି। ସବୁ ତ ଚଲେଇଦେବେ ଆମ କୁଡ଼ି, ଆଉ ସାଇକେଲ ଚଲେଇବେ, ଅଟୋ ଚଲେଇବେ। ପାର୍ଲରରେ ଆସି ପହଞ୍ଚିଗଲେ। ଦେଖନ୍ତୁ, ଏଇ ସିଢ଼ି ପଟେ ଦେଇକି ଯିବାକୁ ପଡ଼ିବ ଉପରକୁ। ଇଏ ଆମ ହେଲେ ଫେସିଆଲ ହିରୋଇନ ମାଲିକ। ମାଲିକ ମୁହଁ ଟିକେ ଦେଖ, କେତେ ସୁନ୍ଦର ହେଇଛି। ଆମ ମୁହଁଟା ସେତେ ନାହିଁ। ଆମେ ଏବେ ଅନ୍ଧାରିଆ ରାସ୍ତାରେ ଯାଉଛୁ। ଏବେ ଜଣେ ଭାଉଜଙ୍କ ଘରକୁ ଯିବୁ, ଆମର ବହୁତ ଖାସ୍ ଲୋକ ସେ ଆମର। ଆସିଲା ଏ ସାଇଡ଼୍ରେ ଆକାଶଟା କେମିତି ଦେଖାଯାଉଛି ଦେଖନ୍ତୁ। ଏ ଘରଟା ଯେଉଁ ଆସିଲେ ଖୋଲିବା ପାଇଁ। ଏ ଭିତରକୁ କେମିତି ଦେଇଦେଇଛ? ତମେ ଜାଣିଛ ଆମେ ଆସୁଛୁ, ତମେ କେମିତି ଭିତରକୁ ଦେଇଦେଇଛ?
ତମେ ସିଆଡ଼େ ଥିଲ, କେତେବେଳକୁ ଆସିବ, ତମକୁ ଆଉ ଗେଟ୍ ଖୋଲିକି ରଖିବି।
ପୁରା ଲଙ୍ଗରେ ଅନେଇଲା ବେଳକୁ ହାଣ୍ଡିଶାଳ। ହଁ, ଭାଉଜଙ୍କ ଘର।
ଯାଉଛି ଯାଉଛି।
ଯେତେବେଳେ ପ୍ରତିଷ୍ଠା ହେଇଥିଲା ମୋତେ ଡାକିନଥିଲେ, କିନ୍ତୁ ମୁଁ ଖାଇବା କିନ୍ତୁ ଖାଇଥିଲି। ଏଇଟା କ'ଣ ଠାକୁରଙ୍କର?
ଭାଉଜ ପୁରା ଫାଷ୍ଟ ପଶୁ ପଶୁ ଆଗ ବାଥରୁମ୍। ବଢ଼ିଆ ହେଇଛି, ଲମ୍ବା ଅଛି।
ଭାଉଜଙ୍କ ବୋଉ, ଭାଉଜ ଟୋକିକୁ ବୋଉ ଟୋକି ନା, ଆମେ କିନ୍ତୁ ବୁଡ଼ି ଯାଇଥିବୁ। ତାଙ୍କ ଘର ଅଛି। କେତେବେଳେ ଆସିଲ? ହଁ, ଆଉ ଏଇଟା ହେଉଛି କିଚେନ୍ ରୁମ୍ ଭାଉଜଙ୍କର। ଦେଖିଲେ, କିଚେନ୍ ରୁମ୍ ବଢ଼ିଆ ହେଇଛି ବହୁତ। ଆଉ ମସଲା ନାହିଁ ଆମର।
ଲୁଚେଇକି ରଖିଛନ୍ତି। ଆଉ ଏତେ ଜିନିଷ ତ ତମର ନଥିଲା। ଏଇଟା ହେଉଛି ଠାକୁରଙ୍କ ଘର। ଆଉ ଠାକୁରଙ୍କ ଘର କିଛି ପ୍ଲେଟ୍ ପକେଇଲନି ଉପର ସାଇଡ଼୍ରେ? ହଁ, ଆଉ ଏତେ ଜିନିଷ ଥିଲା ସେ ଘରେ? ନାଇଁ ତ? ହଁ, ନାଇଁ ତ, ବାବା ଆଉ ନେଇଯାଇଛ ବୋଧେ। ନା, ଏତେ ଜିନିଷ ନଥିଲା, ମୁଁ ବା ଯାଇଥିଲି, ଗୋଟେ ରୁମ୍ରେ ଏତେ ଜିନିଷ। ଆଉ ସେପଟେ କୁଆଡ଼େ କ'ଣ ଏପଟେ ପରା ହେଇଛି?
ଘର ଭିତରେ ହେଇଛି ତାଙ୍କ ଲାଟ୍ରିନ୍ଟା।
ହଁ, ଭାଇ ଭାଉଜ କ'ଣ ଏପଟେ ବୁଲିକି ଯାଉଛ? ଭାଉଜ କୋଲ୍ଡ ଡ୍ରିଙ୍କସ୍ ଦେଲେ ପିଇବାକୁ। ଆଉ ତମେ ପିଉନ, ପିଅ। ଦେଖି ତ ବଟରଫ୍ଲାଇଟା କୋଉଠି ହେଇଛି, ମୁଁ ଟିକେ ଦେଖିଦିଏ। ଏ ଶୁଆ ତ ଏଇଟା। ଇ ବୋପା, ଆଉ ଗୋଟେ ଆମର ନୁଆ ଅତିଥି ଘରକୁ ପଳେଇ ଆସିଲା। ନୁଆ ଅତିଥି ପଳେଇ ଆସିଲେ ଆମ ଘରକୁ।
ସମସ୍ତଙ୍କ ମିଶିକି।
ଏ ବୋଉ ମିଟୁ, ଏ ବୋଉ ପରଦାର।
ଟିକେ ନା ବଡ଼ ହେଇଗଲେ ଠେକ ହେଇଗଲେ ସବୁ ଶିଖିବ।
କେତେ ଦିନର ଛୁଆଟା ଏଇଟା?
କେତେ ଦିନ କହିପାରିବିନି। କଲେ ସେମିତି କଲେ ତମେ ଖାଇବା ତ 15 ଦିନ ରେଡ଼ି ହେଇଯିବ।
ହଁ।
15 ଦିନ ରେଡ଼ି ହେଇଯିବ, ତାକୁ ସବୁ ଶିଖେଇବ, ପୁରା ଗ୍ୟାରେଣ୍ଟି କଥା କହିବ, ନହେଲେ ଫେର ରିଟର୍ନ ତାକୁ ଆଇଛି।
ହଁ।
ଶିଖେଇବ କିନ୍ତୁ।
ପେପର ପଡ଼ିବ।
ନହେଲେ ତା ଗୋଡ଼ ଗଳିଯିବନି। ଜରିଟେ ପକେଇଦଉନ।
ଏଇ କାର୍ଟୁନ ପକେଇଲେ ହବ।
କାର୍ଟୁନ।
ଏଇ କାର୍ଟୁନ ଚିରି ପକେଇ ଦିଅ। ବୋଉ, ଏ ତ କଣ ଖାଇବନି?
ସେଲା ଖାଇବ।
କାଇଁ ଆଣିଲନି ସିଆଡୁ ଦାଣ୍ଡରୁ?
ଏଇଠୁ ତ ଆଣିବ ସେଲାକୁ।
କେମିତି ତାକୁ ଦେବି ଏନେ ମୁଁ? ମତେ ଦେଇ ଆସିବନି।
ପାଟି ଦେଖି ଚାକିନି ମାରିଦେବ।
ଏ ବୋଉ, ଏ ପୁଅଟା ନା ଝିଅଟେ?
ଅଣ୍ଡିରାଟେ।
ଭଗବାନ ହେଇଛି। ପୁଅ ଟିପି କଲି ଥୋଇଛୁ। ଛୋଟ ଛୁଆଟେ ଆସିଲା। କେତେ ଟଙ୍କା ନେଲା ଏଇଟା? 1500 ଟଙ୍କା ନେଲା ଏଇଟା।
ବର୍ତ୍ତମାନ ରାତି ଆସି 10:30 ହେଲାଣି। ମସଲା ପ୍ରସ୍ତୁତି ଆମର କାହିଁକି ହେଇଛି, ଚାଲନ୍ତୁ ଦେଖିବା। ଏଇଟା ଗୋଲମରିଚ ଛେଚି ଦେଇଥିଲି ତ କଳା କଳା ପଡ଼ିଗଲା, ତ କାହିଁକିନା ନୂଆଟା ନା, ଏଇଟା କଳା ପଡ଼ିଯିବ। ପିଆଜ, ଟମାଟୋ, ଅଦା ରସୁଣ ଛେଚା ହେମଦସ୍ତାରେ। ତ ଚାଲନ୍ତୁ ଦେଖିବା ଏଇନେ କ'ଣ ପ୍ରସ୍ତୁତି ହେଉଛି ଏତେ ରାତିରେ। ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, ଚିକେନ୍ ଲେଗ୍ ପିସ୍ ଆସିଛି। ଚିକେନ୍ ଲେଗ୍ ପିସ୍ ଆଜି ହେବ ଏବେ। ତ ତାକୁ ଧୋଇ ଦେଇ ଦେଇଛି, ଆ ଦେହରେ ହଳଦୀ ପକେଇନି, ଆକୁ ବି କାଟି ଦେଇଛି। କଷା ଆମର ଚାଲିଛି, ଚିକେନ୍ ଲେଗ୍ ପିସ୍ କଷା। କେତେବେଳକୁ ହବ, କେତେବେଳକୁ ଖାଇବେ? ବଢ଼ା ହେଇଗଲା ଏବେ ଚିକେନ୍ ଲେଗ୍ ପିସ୍, ପଖାଳ ଭାତ ଖାଇବା ଏଇନା ଚାଲିବ। ମୁଁ ତ ଆଗୁଆ ଟୁଙ୍କି ଦେଇଛି, ମୋତେ ଭୋକ ଲାଗିଲା, ଟୁଙ୍କି ଦେଲି ନା।
ଏଥର ପୁଅ ବାବାଙ୍କର ଖାଇବେ। ଦେଖି, ଗୋଟେ ଚିକେନ୍ ଲେଗ୍ ପିସ୍ ଗୋଟେ କାମଟା ହଉ। ବୋଉର ମାଂସ ଖାଇଲେ। ମୋ ଭାଗ୍ୟଟା ଆଜି ଶୂନ୍ୟ ହେଇଯାଇଛି। ସେଇ ଶୂନ୍ୟ ଶୂନ୍ୟ ପାମ୍ପୁଡ଼ି। ହଁ, ଖାଅ।